Hi everyone, welcome to my YouTube channel Cook with Shivani. ମକର ସଂକ୍ରାନ୍ତିରେ ମକର ଚାଉଳ ଭୋଗ ହେବା ପାଇଁ କିମ୍ବା ଖାଇବା ପାଇଁ ତ ସମସ୍ତଙ୍କ ଘରେ ନିଶ୍ଚିତ ହୁଏ। ହେଲେ ଏଇଟା ଗୋଟେ ସତ କଥା କି ପିଲାମାନେ ଏଇଟାକୁ ଜମା ବି ଖାଆନ୍ତିନି କି ପସନ୍ଦ ବି କରନ୍ତିନି। ତ ମୁଁ ଆଜି ଏମିତି ପ୍ରୋସେସ୍ରେ ମକର ଚାଉଳ ଭୋଗଟାକୁ ବନେଇବି, ଯେମିତିକି ଛୋଟଠୁ ବଡ଼ ଯାଏଁ ସମସ୍ତେ ଏଇଟାକୁ ପସନ୍ଦ କରିବେ, ଖାଇବାକୁ ବି ବହୁତ ଭଲ ଲାଗିବ ଆଉ ଦେଖିବାକୁ ବି ବହୁତ ସୁନ୍ଦର ଲାଗିବ, ଯେମିତି ବହୁତ ହେଲ୍ଦି, ରିଚ୍ ଆଉ ଟେଷ୍ଟି ବି ରହିବ ଏଇଟା। ଏଇଟା ଗୋଟେ ସତ କଥା କି ଜିନିଷଟା ପାଟିକୁ ଯିବା ଆଗରୁ ପ୍ରଥମେ ଆଖିକୁ ସୁନ୍ଦର ଦେଖାଯିବା ଦରକାର। ଆପଣ ନିଜେ ହିଁ ଜାଣିପାରୁଥିବେ କେତେ ସୁନ୍ଦର ଦେଖାଯାଉଛି ମକର ଚାଉଳ ଭୋଗଟା। ତ ଚାଲନ୍ତୁ ଦେଖିବା ମୁଁ କ'ଣ କ'ଣ ସବୁ ପକେଇକି ଏଇଟାକୁ ବନେଇଛି। ତା ଆଗରୁ ମୋ ଭିଡ଼ିଓକୁ ଲାଇକ୍ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ନୋଟିଫିକେସନ୍ ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ, ଯେମିତି ମୁଁ ଛାଡ଼ୁଥିବା ନୂଆ ଭିଡ଼ିଓ ଗୁଡ଼ିକ ସାଙ୍ଗେ ସାଙ୍ଗେ ଆପଣଙ୍କ ପାଖରେ ପହଞ୍ଚି ଯାଉଥିବ। ମକର ଚାଉଳ ଭୋଗ ବନେଇବା ପାଇଁ ଏଠି ମୁଁ 250 ଗ୍ରାମ ଅରୁଆ ଚାଉଳକୁ 2-3 ଘଣ୍ଟା ଆଗରୁ ଭିଜେଇକି ରଖିଦେଇଥିଲି। ତ ଏବେ ଚାଉଳ ଟିକେ ନରମ ହେଇଯାଇଛି। ତ ଏବେ ମୁଁ ଚାଉଳକୁ ଭଲରେ ଧୋଇକି ସଫା କରିଦେବି। ତାପରେ ତାକୁ ହାଲକା ଭାବେ ଗ୍ରାଇଣ୍ଡ କରିଦେବି, ମାନେ ପୁରା ଚିକଣ ନ କରିକି ଖଦଡ଼ା ଭାବେ ପେସେଇ ଦେବି, ଯେମିତି ଖାଇଲା ବେଳେ ପାଟିରେ ଭଲସେ ଚୋବେଇ ହେବ। ଦେଖନ୍ତୁ, ମୁଁ ଏବେ ଚାଉଳକୁ ଗ୍ରାଇଣ୍ଡ କରିଦେଇଛି। ଏଇଭଳିଆ ହିଁ ପେସେଇବେ, ପୁରା ଗ୍ରାଇଣ୍ଡ କରିକି ଜମା ପେଷ୍ଟ କରିଦେବେନି। ତାର ଚାଉଳଟା ଟିକେ ଗୋଟା ଗୋଟାଳିଆ ରହିଥିବା ଦରକାର। ତ ତାପରେ ଚାଉଳରେ ପକାଇବା ପାଇଁ ମୁଁ ଏସବୁ ଜିନିଷ ନେଇଯାଇଛି। ଏଠି ଗୋଟେ କପ୍ ଫୁଲ୍ ବୁନ୍ଦି ନେଇଛି, 7-8ଟା କଳା ଅଙ୍ଗୁର, ଫାଳେ ସେଓ, ଅଳ୍ପ କିଛି ଡାଳିମ୍ବ ଆଉ ଗୋଟେ ବଡ଼ କଦଳୀ ଆଉ ବାସ୍ନା ପାଇଁ ଜଷ୍ଟ ଟିକେ ଅଦା। ୟା ସହ ଅଲଗା କିଛି ଫଳ ଆପଣଙ୍କ ପସନ୍ଦ ଅନୁସାରେ ଆପଣ ଆଡ଼୍ କରିପାରିବେ, ଆଉ ଯେଉଁ ଫଳ ଆପଣଙ୍କୁ ପସନ୍ଦ ନୁହେଁ, ଏଥିରୁ ସ୍କିପ୍ ବି କରିପାରିବେ ଚାହିଁଲେ। ତାପରେ ଡ୍ରାଏ ଫ୍ରୁଟ୍ସରେ ଅଳ୍ପ କିଛି କାଜୁ, 7-8ଟା ଆଲମଣ୍ଡ, ଗୋଟେ ଚାମଚ ଟୁଟି ଫ୍ରୁଟି, ଅଳ୍ପ କିଛି କିସମିସ୍, 4ଟା ପେସ୍ତା ବାଦାମ, 2ଟା ଚେରି ଆଉ 1/4 ଚାମଚ ଗୋଲମରିଚ ଗୁଣ୍ଡ ନେଇଛି ଟିକେ ରାଗ ଟେଷ୍ଟ ପାଇଁ। ତା ସହ ଏଠି 4 ଚାମଚ ଚିନି ନେଇଯାଇଛି। ଆପଣ ଚାହିଁଲେ ଚିନି ଜାଗାରେ ଗୁଡ଼ ମଧ୍ୟ ନେଇପାରିବେ, ହେଲେ ଗୁଡ଼ଟା ନେଲେ ଚାଉଳର ରଙ୍ଗଟା ଭଲ ଆସିବନି, ସେଥିପାଇଁ ମୁଁ ଚିନି ନେଇଛି ଏଠି। ଆପଣ ଯଦି ଗୁଡ଼ ନେବେ ତାହେଲେ ଧଳା ଗୁଡ଼ ହିଁ ନିଅନ୍ତୁ, କଳା ଗୁଡ଼ ଜମା ବି ଆଡ଼୍ କରନ୍ତୁନି, ନହେଲେ କଲର୍ଟା ଟିକେ ଖରାପ ଦେଖାଯିବ ଆଖିକୁ। ତା ସହ ହାଫ୍ କପ୍ କ୍ଷୀର ଦରକାର, ହେଲେ ଅଧିକ ଯଦି କ୍ଷୀର ଦରକାର ହୁଏ ତ ମୁଁ ପରେ ତାକୁ ମିଶାଇବି ସେଥିରେ। ଆଉ ଗୋଟେ ମିଡ଼ିୟମ୍ ସାଇଜ୍ ନଡ଼ିଆରୁ ଫାଳେକୁ କୋରିକି ନେଇଯାଇଛି। ତାପରେ ଏସବୁ ଡ୍ରାଏ ଫ୍ରୁଟ୍ସ ଆଉ ଫ୍ରୁଟ୍ସକୁ କାଟିଦେବି। ଆପଣ ନିଜ ଇଚ୍ଛାରେ ଛୋଟ କିମ୍ବା ବଡ଼ ସାଇଜ୍ କରି କାଟିପାରିବେ, ହେଲେ ଛୋଟ ସାଇଜ୍ର କାଟିଲେ ଖାଇବାକୁ ଆଉ ଦେଖିବାକୁ ବି ଭଲ ଲାଗେ। ସବୁ ଜିନିଷକୁ ଛୋଟ ଛୋଟ କରି କାଟି ଦେଇଛି, କିନ୍ତୁ ଫାଳେ କଦଳୀକୁ ଏଠି ମୁଁ ନ କାଟିକି ରଖିଛି ତାକୁ ଚାଉଳରେ ମିଶାଇକି ଚକଟିବା ପାଇଁ, ଯାହାଦ୍ୱାରା କି ଚାଉଳଟା ବହଳିଆ ହେବା ସହ ଟେଷ୍ଟି ବି ଲାଗିବ। ତ ଏମିତି ସବୁ ଜିନିଷକୁ କାଟି ସାରିବା ପରେ ମୁଁ ସେସବୁକୁ ଚାଉଳରେ ମିଶାଇ ଦେବି ଆଉ ମିଶାଇ ସାରିକି ହାତରେ କିମ୍ବା ଚାମଚରେ ତାକୁ ଗୋଳେଇ ଦେବି ଆଉ କଦଳୀକୁ ଚକଟିକି ତାକୁ ଭଲରେ ମିଶାଇ ଦେବି। ସବୁ ଜିନିଷକୁ ଚାଉଳରେ ମିଶାଇଲା ପରେ ସେଇଟା ଯଦି ବହଳିଆ କିମ୍ବା ଶୁଖିଲା ଲାଗେ ତ ଆପଣ ଦରକାର ଅନୁସାରେ କ୍ଷୀର ସେଥିରେ ଆଡ଼୍ କରିପାରିବେ। ତାପରେ ଶେଷରେ ମିଠା ଅଛି କି ନାହିଁ ଟେଷ୍ଟ କରିକି ଆପଣ ଜାଣିବେ। ଯଦି ଅଧିକ ମିଠା ହେଇଯାଇଥାଏ ତାହେଲେ ଚାଉଳରେ ଆଉ ଟିକେ କ୍ଷୀର ଆଡ଼୍ କରିଦେବେ। ତ ଏବେ ରେଡ଼ି ହେଇଯାଇଛି ମକର ସଂକ୍ରାନ୍ତିରେ ଭୋଗ କରିବା ପାଇଁ ମକର ଚାଉଳ। ଏତେ ସାରା ରିଚ୍ ଆଉ ବଢ଼ିଆ ବଢ଼ିଆ ଜିନିଷ ସବୁ ପଡ଼ିଛି, ଯେ ନାହିଁ ସେ ଖାଇବାକୁ ପସନ୍ଦ ହିଁ କରିବ। ତ ଏବେ ଏଇଟାକୁ ଛୋଟ ଛୁଆଙ୍କୁ ଦିଅନ୍ତୁ, ଦେଖିବେ ନିଶ୍ଚିତ ସେମାନେ ଥରେ ଥରେ ଏଇଟାକୁ ଖାଇବେ ଆଉ ଏଇଟା ଥରେ ଖାଇକି ସେମାନେ ଆହୁରି ବି ଖାଇବାକୁ ମାଗିବେ। ଆଶା କରୁଛି ମୋ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ ଆଉ ଏମିତି ଭଲ ଭଲ ନୂଆ ରେସିପି ଭିଡ଼ିଓସ୍ ଦେଖିବା ପାଇଁ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ତା ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରି ସେଥିରେ ଥିବା ଅଲ୍ ଅପସନ୍କୁ କ୍ଲିକ୍ କରିଦିଅନ୍ତୁ, ଯେମିତି ମୁଁ ଛାଡ଼ୁଥିବା ନୂଆ ଭିଡ଼ିଓ ଗୁଡ଼ିକ ସାଙ୍ଗେ ସାଙ୍ଗେ ଆପଣଙ୍କ ପାଖରେ ପହଞ୍ଚି ଯାଉଥିବ। ଆଜି ଏତିକିରେ ରହୁଛି, ଆଗକୁ ଆସିବି କିଛି ନୂଆ ରେସିପି ନେଇ। ଧନ୍ୟବାଦ।